ନମସ୍କାର, ମୁଁ ମନୋଜ। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ସାଇ ସତ୍ୟ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇବା ମୁଖ୍ୟ ଖବର।
ପଟା ଜମିରେ ଜୋର ଜବରଦସ୍ତ ରାସ୍ତା ନିର୍ମାଣ। ମାଲକାନଗିରି ଜିଲ୍ଲା ମାଥିଲ ତହସିଲ ଅନ୍ତର୍ଗତ ଧୁଙ୍ଗିଆପୁଟ ପଞ୍ଚାୟତ ନିକଟସ୍ଥ ପାତ୍ରପୁଟ ଗ୍ରାମର ନାୟକଗୁଡ଼ାଠାରୁ ମାଡ଼କାଗୁଡ଼ା ପର୍ଯ୍ୟନ୍ତ ରାସ୍ତା କାମ ପଟା ଥିବା କ୍ଷୁଦ୍ର ଚାଷୀ ଗରିବ ଖଟିଖିଆ ହିତାଧିକାରୀ ହାତୀରାମ ପୂଜାରୀ, ଦଶରଥ ଶଗରିଆ, ଧନ ପୂଜାରୀ, ଲକି ପୂଜାରୀ ଏବଂ ଉକ୍ତ ଜମି ମାଲିକଙ୍କ ପଟା ଥିବା ଜାଗାରୁ ଜୋର ଜବରଦସ୍ତ ଜମି ମାଲିକଙ୍କ କଥାକୁ ବେଖାତିର କରି ଗାଡ଼ି ଲଗାଇ ମଧ୍ୟ କାମ କରୁଛନ୍ତି। ମାଲକାନଗିରିରୁ ସୁଜିତ କୁମାର ବେହେରା ନାମକ କଣ୍ଟ୍ରାକ୍ଟର ଉକ୍ତ କାର୍ଯ୍ୟ ଟେଣ୍ଡର ପାଇଥିବା ହିତାଧିକାରୀ ପ୍ରଫୁଲ୍ଲ ପଣ୍ଡା ନାମକ ବ୍ୟକ୍ତି ବୋଲି ଜଣାପଡ଼ୁଛି। ବର୍ତ୍ତମାନ ଜୋର ଜବରଦସ୍ତ ଜମି ମାଲିକଙ୍କ ମାନଙ୍କ ଖାତାକୁ ବେଖାତିର କରି କାମ କରୁଛନ୍ତି ମାଲକାନଗିରିରୁ ସୁଜିତ କୁମାର ବେହେରା ନାମକ ବ୍ୟକ୍ତି। ଏହି ବିଷୟରେ ସ୍ଥାନୀୟ ତହସିଲଦାରଙ୍କୁ ଆଗରୁ ଜଣାଇଥିଲେ ଏବଂ ବର୍ତ୍ତମାନ ପୁଣି ଆଉଥରେ ଲିଖିତ ଅଭିଯୋଗ ତହସିଲଦାରଙ୍କୁ ଦେଇଥିବାର କହିଛନ୍ତି ପଟା ଜମି ମାଲିକ। ଏହି ବିଷୟରେ ଆଜି ପର୍ଯ୍ୟନ୍ତ ନିୟମ ଅନୁଯାୟୀ ଜମି ପଟା ମାଲିକମାନଙ୍କୁ କୌଣସି କ୍ଷତିପୂରଣ ଦେଇନଥିବାର ଅଭିଯୋଗ ମଧ୍ୟ ରାସ୍ତା ନିର୍ମାଣର କୌଣସି ଲେଖା ମଧ୍ୟ ହେଇନାହିଁ। ଏକଥା ଆମେ କହୁନୁ, ଆସନ୍ତୁ ଶୁଣିବା ଗରିବ ମଜୁରିଆ ଖଟିଖିଆ ଚାଷୀଙ୍କ ପାଖରୁ।
ତମର ଜମି ଆଉ ଯାଇଛି କି ରାସ୍ତା ପାଇଁ?
ହଁ, ଆମର ଜମି ଉପରେ ରାସ୍ତା ପଡ଼ିବାରୁ ଆମେ ଆପିଲ କରିଥିଲୁ ଯେ ଆମକୁ କ୍ଷୟକ୍ଷତି ପାଇଁ ଆମକୁ ନଦେଲେ ଏ ଉପରେ ମାଟି ପକାଉ ନାହିଁ ବୋଲି ଆମେ ଅଭିଯୋଗ କରିଥିଲୁ। ହଁ, ଦେବି ବୋଲି କହିଲେ, ଆହୁରି ଏ ପର୍ଯ୍ୟନ୍ତ କିଛି ଦେଲେ ନାହିଁ, ଶୁଣୁ ନାହିଁ ଶୁଣୁ ନାହିଁ, ସବୁ ରହିଗଲେ ଆଉ।
ଆଗରୁ ଡାକିକି କହିଥିଲେ ମୁଁ କଥାବାର୍ତ୍ତା ହବ ବୋଲିକି?
ହଁ, କହିଥିଲୁ।
ବର୍ତ୍ତମାନ ଯାଇ କିଛି କରିନାହାନ୍ତି?
କିଛି କରିନାହାନ୍ତି।
ସେଥିପାଇଁ ଲିଖିତ ଆକାରରେ ଜଣା ହେଇଛି ତ?
ହଁ, ଜଣା ହେଇଛି।
ବର୍ତ୍ତମାନ କ'ଣ ରାସ୍ତା ବନ୍ଦ କରୁଛ?
ହଁ, ସେ କ୍ଷତିପୂରଣ ନଦେଲା ଯାଏ ଏ ରାସ୍ତାଟା ବନ୍ଦ ରହିବ ଆଉ।
କ'ଣ ଅଭିଯୋଗ ରହିଛି?
ଆମର ଅଭିଯୋଗ ଏ ରାସ୍ତା ଉପରେ, RD ରାସ୍ତା ଉପରେ ଅଭିଯୋଗ। 2019 ମସିହାରେ ସରୋଜ ନାମକ ଜଣେ କଣ୍ଟ୍ରାକ୍ଟ ଏଟା RD ରାସ୍ତା କରିବାକୁ ଆସିଥିଲେ। ତାଙ୍କୁ ଆମେ ଆମ ଜମି ପଟା ଲାଗିକିରି ଜମି ରାସ୍ତା ଉପରେ ଯିବାକୁ ତାକୁ ମନା କରିଥିଲୁ। ତାପରେ ସେମାନେ ସେଦିନଟା ବନ୍ଦ କରିଥିଲେ। ଆଉ ଆମେ ଘରକୁ ଚାଲିଗଲା ପରେ ଆମର କଥାକୁ ବେଖାତିର କରି ଜୋର ଜବରଦସ୍ତ ଭାବେ ତାଙ୍କ ନିଜ ଗାଡ଼ି ଘୋଡ଼ାରେ ରାସ୍ତା ଉପରେ ମାଟି ପକାଇଦେଲେ, ଆମ ଜମି ଉପର ରାସ୍ତାରେ ମାଟି ପକାଇଦେଲେ। ଆଉ ବର୍ତ୍ତମାନ ଏବେ ସେ ଆମେ ଜଣେ କ୍ଷୁଦ୍ର ଚାଷୀ, ସେ ଯାହା ଜମି ଯାଉଛି ସେ ଜମିର କ୍ଷତିପୂରଣ ନ ଦେବା ପର୍ଯ୍ୟନ୍ତ ରାସ୍ତା କାମ ସମ୍ପୂର୍ଣ୍ଣ ବନ୍ଦ ରହିବ।
କ'ଣ ଚାହୁଁଛ? କ'ଣ ଏ ବିଷୟରେ କ'ଣ ତହସିଲଦାର କାହାକୁ ଜଣେଇଛ?
ହଁ, ଏ ବିଷୟରେ ମୁଁ ତହସିଲଦାରଙ୍କୁ ଜଣେଇଛି। ଆଉ ସେ କହିଲେ ଯେ ଯାଇକି ରାସ୍ତା କାମ ଯେଉଁଟା ରହିଛି ତାର ଡିମାର୍କେସନ୍ କର ବୋଲିକି କହିଥିଲେ। ମୁଁ ଏଇଟା ଆର୍ଆଇକି ପଠାଉଛି, ରାସ୍ତା କାମ ବନ୍ଦ କରିବ ବୋଲି ମଧ୍ୟ କହିଥିଲେ।
ଆଗକୁ ଦେଖିବାକୁ ମଧ୍ୟ ବାକି ରହିଲା, ଗରିବ ମଜୁରିଆ ଖଟିକିଆ କ୍ଷୁଦ୍ର ଚାଷୀ ପଟା ଜମିର କ୍ଷତିପୂରଣ ପାଇବେ କି ନାହିଁ। ସରକାରୀ ବାବୁଙ୍କ ଫାଇଲ ତଳେ ଅଭିଯୋଗର ନକଲ। ଏହାକୁ ନ୍ୟାୟର ସ୍ୱର ଉତ୍ତୋଳନ ପାଇଁ ସାଇ ସତ୍ୟ ନ୍ୟୁଜ୍ ରହିବ ହିଁ ରହିବ।
କ'ଣ?
ସୁରେନ୍ଦ୍ର।
କ'ଣ ତମର ଜମି ଆଡ଼େ ଯାଇଛି କି?
ହଁ, ଯାଇଛି।
କ'ଣ ଚାହୁଁଛ ତମେ?
ହଁ ସାର୍, ତିଆରି ସେ ଟିକେ ବୁଝାମଣା କରି ସେ ରାସ୍ତାଘାଟ ଟିକେ କରନ୍ତୁ, ନହେଲେ ବନ୍ଦ କରନ୍ତୁ।
ତମର ଜମି ଯାଇଛି?
ହଁ, ଯାଇଛି।
କ'ଣ ତମର କ'ଣ ଦାବି ରହିଛି?
ଆମର ଦାବି, ଆମର ଜମି ସାଇଡ଼, ଆମର ଜମି ଯାକ ଯାଇଛି। ଆମେ ଆମର ଦାବି କାମଟା ବନ୍ଦ ରହୁ, ଆମକୁ ଟିକେ ଆଇନ ଆଶ୍ରୟ ଦେଇ ଆମ ପଇସା ପତ୍ର ଦେବାର ବ୍ୟବସ୍ଥା କରିବେ। ଆଉ ଆମେ ନହେଲେ ଏ ରାସ୍ତା ବନ୍ଦ ଏବେ ବର୍ତ୍ତମାନ ରଖୁଛୁ ଆଉ।
ଯଦି ନହେବ ଆଗାମୀ ଦିନରେ କ'ଣ କରିବା?
ଅନଶନ କରିବୁ।
ମାଲକାନଗିରିରୁ ଅଜିତ କୁମାର ଶଗରିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।